ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। 11ଟି ବିଭାଗର 7293 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଗୃହ ବିଭାଗ ପାଇଁ ମଧ୍ୟ ନିଯୁକ୍ତି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଯୋଗଦେଲେ। 30ରେ ସର୍ବଦଳୀୟ ବୈଠକ। ଆସନ୍ତା 30 ତାରିଖରେ ସର୍ବଦଳୀୟ ବୈଠକ, ସଂସଦ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁଙ୍କ ସୂଚନା। ସଂସଦର ଶୀତକାଳୀନ ଅଧିବେଶନ ପୂର୍ବରୁ ଏହି ବୈଠକ ହେବ। ଡିସେମ୍ବର 1ରୁ 19 ତାରିଖ ପର୍ଯ୍ୟନ୍ତ ଚାଲିବ ଶୀତ ଅଧିବେଶନ। ଏୟାର ଇଣ୍ଡିଆର 11ଟି ବିମାନ ବାତିଲ। ନୂଆଦିଲ୍ଲୀ ଏୟାର ଇଣ୍ଡିଆର 11ଟି ବିମାନକୁ ବାତିଲ କରାଯାଇଛି। ଇଥୋପିଆ ଜ୍ୱାଳାମୁଖୀର ପ୍ରଭାବରୁ ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ 24 ଓ 25 ତାରିଖରେ 11ଟି ବିମାନ ବାତିଲ କଲା ଏୟାର ଇଣ୍ଡିଆ। ବିଜୁ ଜନତା ଦଳ ଏକ ବ୍ୟୁରୋକ୍ରାଟିକ୍ ଦଳ। ଉପସଭାପତି ପଦ ଛାଡ଼ିବା ପରେ ଦେବାଶିଷ ସାମନ୍ତରାୟଙ୍କ ପ୍ରତିକ୍ରିୟା। ବିଜୁ ଜନତା ଦଳ ଏବେ ଏକ ବ୍ୟୁରୋକ୍ରାଟିକ୍ ଦଳ ହୋଇଯାଇଛି। ବିଜୁ ବାବୁଙ୍କ ଆଦର୍ଶରେ ଆଉ ବିଜେଡି ପରିଚାଳିତ ହେଉନାହିଁ। ଭିଜିଲାନ୍ସ ପଞ୍ଝାରେ ନିକିରାଇ ଆର୍ଆଇ ଅଭିମନ୍ୟୁ ବେହେରା। କେନ୍ଦ୍ରାପଡ଼ା ତହସିଲ ନିକିରାଇ ରାଜସ୍ୱ ସର୍କଲ ଅଧୀନ ସହାୟକ ରାଜସ୍ୱ ନିରୀକ୍ଷକ ଅଭିମନ୍ୟୁ ବେହେରା ଭିଜିଲାନ୍ସ ଜାଲରେ। ଜଣେ ଜମି ମାଲିକଙ୍କ ଚାଷ ଜମିର କିସମ ବଦଳାଇବା ପାଇଁ 15,000 ଟଙ୍କା ଲାଞ୍ଚ ମାଗିଥିଲେ। ମୁମ୍ବାଇର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ନିଲେଶ ଯୋଗେଶ ଜିଗିୱାଲାଙ୍କୁ ଜେରା। 105ଟି ସଂସ୍ଥାର 325 କୋଟି ଟଙ୍କା ଜିଏସଟି ଫାଙ୍କିବା ଅଭିଯୋଗରେ ତାଙ୍କୁ ଜେରା କରାଯାଇଛି। ବଡ଼ ସଂସ୍ଥାର ଜିଏସଟି ଫ୍ରଡ୍ ଅଭିଯୋଗରେ ଗିରଫ ହୋଇଛନ୍ତି ଜିଗିୱାଲା। ବିଧାନସଭା ଶୀତକାଳୀନ ଅଧିବେଶନ ପାଇଁ ସିକ୍ୟୁରିଟି ଯାଞ୍ଚ, ସୁରକ୍ଷା ଯାଞ୍ଚ କଲେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ବିଧାନସଭା ଅଧିବେଶନ ଉଦ୍ବୋଧନ ଦେବେ ରାଷ୍ଟ୍ରପତି। ଶ୍ରୀରାମ ମନ୍ଦିରରେ ଧର୍ମଧ୍ୱଜା ସ୍ଥାପନ ପରେ ମୋଦିଙ୍କର ଅଭିଭାଷଣ। ଏହି ଧ୍ୱଜା ଦୂରରୁ ହିଁ ରାମଲାଲାଙ୍କ ଜନ୍ମଭୂମିର ଏକ ଝଲକ ଦେଖାଇବ। ଯୁଗ ଯୁଗ ଧରି ଏହି ଧ୍ୱଜା ମାନବ ଜାତିକୁ ଶ୍ରୀରାମଙ୍କ ପ୍ରେରଣା ପହଞ୍ଚାଇବ। ଏହି ଅବିସ୍ମରଣୀୟ ମୁହୂର୍ତ୍ତରେ ସମସ୍ତ ଭକ୍ତଙ୍କୁ ମୁଁ ପ୍ରଣାମ କରୁଛି। ରାମ ମନ୍ଦିର ନିର୍ମାଣରେ ଯେଉଁମାନେ ଯୋଗଦାନ ଦେଇଛନ୍ତି, ସେମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ନିର୍ମାଣ ନିଯୁକ୍ତି ପ୍ରତ୍ୟେକ ଶ୍ରମିକ, କାରିଗର, ସ୍ଥପତିଙ୍କୁ ଅଭିନନ୍ଦନ ଜଣାଇଥିଲେ ମୋଦି। ହ୍ୟୁମାନଙ୍କ ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ହ୍ୟୁମାନଙ୍କ ମୃତ୍ୟୁ ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି କରାଯାଇଛି। ହାଇକୋର୍ଟ ବାର ସଂଘ ଯୁଗ୍ମ ସମ୍ପାଦିକା ଆଇନଜୀବୀ ପଦ୍ମାଳୟ ମହାପାତ୍ର ଏନେଇ ଚିଠି କରିଛନ୍ତି। ବରିଷ୍ଠ ଆଇପିଏସ୍ ଅଧିକାରୀ କିମ୍ବା କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ କଲେ ଯଦି ପରିବାର ସମର୍ଥନ ମିଳେ, ତେବେ ହାଇକୋର୍ଟରେ ମାମଲା ରୁଜୁ ହେବ।